ଏଟା ଚାଉମିନକେ ଢାଲିଦେଲି। ଆଉ ତାରପରେ ଏଟା ଥଣ୍ଡା ପାଣି ଟିକେ ବି ଦେଇ ନେଇଛେଁ। ଦେଖୁନ୍, ଥଣ୍ଡା ପାଣି ଟିକେ ଦେଇ ନେଇଛେଁ, ଥଣ୍ଡା ହେଲା। ସିମେଇ ବନାମା ମାନେ ବସେଇ ଦେଇଛେଁ। ସକାଲୁ ଛୁଆମାନେ ଖାଇକରି ଯିମୁ ଟ୍ୟୁସନ୍ ବୋଇଲେ, ନାଇଁ ପାରଲି କରି। କେତେ କାମ କରବ ହେଲେ ସକାଲୁ ସକାଲୁ କରିନା 6:30 ହେଲେ କେନ କରିପାରମି। ଷ୍ଟାର୍ଟ କର୍ମା ସିମେଇ ବନାବାରଟା। ଏଟା କଢ଼େଇଥି ତେଲ୍ ଢାଲୁଛେଁ। ଆରୁ ଛୁଆମାନେ ସକାଲୁ ଖାଏମୁ ବୋଲିକରି କହୁଥିଲେ, ବାକି ମୁଇଁ କରି ନାଇଁ ପାରଲି ସକାଲୁ। କେତେ କାମ, ତାର୍ ବାପା ଫେର୍ ଗଲେ, ତାର୍ ବାପା ଲାଗି ପଖାଲ୍ ରାନ୍ଧଲି, ଭେଣ୍ଡି ଭାଜ୍ଲି, ବେଲେ ନାଇଁ ପାରଲି କରି। ତେଲ୍ ଟିକେ ଜହ ଟିକେ ଦେଇଛେଁ, ତେଲ୍ ଟିକେ ଜହ ନାଇଁ ଲାଗଲେ ବି ଭଲ୍ ନାଇଁ ଲାଗେ। ହେନ୍ତା ବେଶୀ କିଛି ନାଇଁ ଦିଏଁ। ଆରୁ ଇଟା ତେଜ୍ ପତର୍ ଦଉଛେଁ, ତେଜ୍ ପତର୍କେ ଭାଙ୍ଗି କରି ଦଉଛେଁ। ପିଆଜ ଦୁଇଟା କାଟିଛେଁ, ଲମ୍ବା ଲମ୍ବା କରି କାଟିଛେଁ। ପିଆଜ ଦେଇଦେମି। ଏଟା ଚାଉମିନ ବାହାରେ ଖାଇଲେ ତାର୍ମାନେ ଜହ ସସ୍, ଜହ ମସଲା ହେନ୍ତା ବନା ହେଇଥିସି। ବାକି ଛୁଆମାନେ ଘରେ ଯେନ୍ତା ହେଲ୍ଦି ବାଗିର୍ ଖାଏବେ, ଦେହକେ ଭଲ୍ କାମ୍ ଦେବା, ହେଥିର୍ଲାଗି ମୁଇଁ ଜହ ମସଲା ମୁସଲି ନାଇଁ ଦିଏଁ, ବାହାରିଆଟା ସସ୍ ଫସ୍ ନାଇଁ ଡାଲେ। ବାକି ଟମାଟର୍ ଆଉ ଲେସୁନ୍ ଚାର୍ କୋର୍, ତାପରେ ଅଦା ଟିକେ, ମିର୍ଚା, କଞ୍ଚା ମିର୍ଚା ଦୁଇଟା, ଛୁଆମାନେ ତ ଖାଇ ନାଇଁ ପାରନ୍ ଜହ ଲାଗ୍ତା ଲାଗି। କଞ୍ଚା ମିର୍ଚା ଦୁଇଟା ହେନ୍ତା କରି କରି ବନାସି, ବାକି ଛୁଆମାନେ ଖାଇ ପାରସନ୍। ହେନ୍ତା କରି ବନାମି ଏକା। ଏଟା ଟମାଟର୍। ଏଟା ଟମାଟର୍ ଆରୁ କଞ୍ଚା ମିର୍ଚା, ଅଦା ଟିକେ ଏଟା ଗ୍ରାଇଣ୍ଡିଙ୍ଗ କରିଛେଁ, ଶିଲରେ ତ ନାଇଁ ବାଟି। ଆଜିକା ଦିନ ଦେମି ଆମେ। ଏଟା ସକାଲର ଜଳଖିଆ ହେଇଯିବା। ଆର୍ କାଲିକା ଟିକେ ଭଲ୍ ନାଇଁ ଲାଗୁଥିଲା, ଆର୍ କାମ୍ ଥିଲା, ବାହାରେ ଯାଇଥିଲି ବେଲେ କାଲିକା ଭିଡ଼ିଓ ବନେଇ ନାଇଁ ପାରଲି। ପିଆଜ ଦେଖୁନ୍, ଜହ ବି ତ ସେନ୍ତା ସିଝେଇ ନାଇଁ ଦିଏଁ। ହେଇଗଲାନ। ତାପରେ ନୁନ୍ ଇଟା ମସଲା କି ଟମାଟର ଏଟା ଅଦା ପିଆଜ ଦେଇ ନେଇଛେଁ। ଆର୍ ମୁଇଁ ଇନ ସସ୍ ହେରିକା କିଛି ନାଇଁ ଡାଲେ କି ଗରମ ମସଲା ମସଲି କିଛି ନାଇଁ ଡାଲେ। ଆର୍ ଘରୋଇ ହିସାବେ ଦେଶୀ ଷ୍ଟାଇଲ୍‌ଥି ବନେଇକରି ଖାଇଲେ ଭଲ୍ ଲାଗ୍ବା ବି, ଦେହ ଲାଗି ବି ଭଲ୍ ଏ। ଆର୍ ବାହାରେ ଯେନ୍ଟା ଘିନିକରି ଖାଉଛୁଁ ବେଲେ ହେଟା ଜହ ସସ୍ ଏଇଟା ସେଟା ଡଲା ହେଇଥିସି ବେଲେ ହେଟା ଦେହ ଲାଗି ଭଲ୍ ନୁହେଁ, ତେଲ୍ ମସଲା ଜହ ଜହ ସେଟା। ଆର୍ ଏଥିରେ ନୁନ୍ ଟିକେ ଡାଲି ଦଉଛେଁ। ଆରୁ ଯେ ଚାହେଲେ ଚିନି ବି ଦେଇପାରବେ, ବାକି ମୁଇଁ ଚିନି ନାଇଁ ଦେବା। ଚିନି ଟିକେ ବି ଦେଇପାରବେ, ଚିନି ଟିକେ ଦେଲେ ଛୁଆମାନେ ଖାଇବାକେ ମନ୍ କରସନ୍। ବାକି ମୁଇଁ ଚିନି ଚୁନା ନାଇଁ ଡାଲବା। ଏଥି ପାନିଆ ଅଂଶଟା ଯୋଉ ସବୁ ଏଇଟା ହେଇଗଲାନ, ପାନିଆ ଅଂଶଟା ମରିଗଲେ ଭଲ୍ ହେସି। କଷି ହେଲା ବାଗି ବାହାରିଲା। ତାପରେ ଏଇଟା ଆଗରୁ ଗରମ ପାନି ପକେଇ କରି ଧୋଇ କରି ଟିକେ ଥଣ୍ଡା ପାନି ବି ଢାଲମି ତାର୍ ଉପରେ, ଏଟା ଛାନି ଦେଇଥିଲି। ଏଟା ଦେଖୁନ୍, ବାରି ବାରି ଯାଉଛେ, ଭଲ୍ ହେଇଛି। ଏଟା ପାଖେ ଏନ୍ତା ଝାଡ଼ି ଝାଡ଼ି କରିଦେଲେ ସବୁଆଡ଼େ ସବୁ।
ଖାଏମା, କାଁ କରି ଜହ ତେଲ୍ ମସଲା ଜହ ଇଟା କର୍ମା, ନିଜର ଦେହ ଲାଗି ଯେନ୍ତା ଭଲ୍ ରହେବା ହେନ୍ତା ଖାଏମା। ଏନ୍ତା ବନେଇକରି ଖାଇଦେବେ, ସସ୍ ନାଇଁ ଡାଲିକରି ଟମାଟର ଏଇଟା ସବୁ ଦେଇକରି ଦେଖିବେ ଭଲ୍ ଲାଗ୍ସି। ଆଉ ଆମେ ଛୁଆମାନକେ ଯେନ୍ତା ଅଭ୍ୟାସ କରାମା ହେନ୍ତା ଏକା ଖାଇବେ। ଆଉ ଯେଉଁ ମସଲା ମସଲି ଯଦି ଖୁଆବାର ଅଭ୍ୟାସ କରାଲେ ହେନ୍ତା ବି ଖାଇବେ। ସେ ମସଲା ହେଲେ ଯା ଭଲ୍ କରିବେ। ଆର୍ ଏନ୍ତା ଯଦି ଖୁଆମା ବେଲେ ଏନ୍ତା ମନ କରିବେ। ଦେଖୁନ୍, ରେଡ଼ି ହେଇଗଲା ଚାଉମିନ। କେନ୍ତା ବଢ଼ିଆ କରିଛେଁ ଦେଖୁନ୍। ଆର୍ ହାନି କିରଣ ଆଇଲାନ, କିରଣ ବି ଖାଇବା, ପ୍ରିୟା ବି ଖାଇବା। ଟ୍ୟୁସନ୍ ହାନି ଆସିଲା କିରଣ 8 ବାଜେ, 8 ବଜେ ଛୁଟି ହେଇଗଲା। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓକେ। ଆର୍ ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ଭଗବାନଙ୍କ ଦୟାନୁ ଭଲ୍ ଥିବେ। ଆର୍ ଆଜିକା ହେଇଗଲାନ 13 ତାରିଖ ଅଗଷ୍ଟ ମାସେ। ଆର୍ ସକାଳର 9:30 ହେଇଛେ। ଆରୁ ଆଜିକା ସକାଳର କାମ କୁମି ସବୁ ସାରିଲିନ, ଆରୁ ରନ୍ଧା ବି ଅଧା ସାରିଛେଁ। ଏଟା ପ୍ରିୟା ମୋର୍ ପାଶେ ବସିଛେ। ଆରୁ ଆନ୍ଧ୍ରପଡ଼ା ଯଉଁ ବୋଲଛେ, ମୁଇଁ ନାଇଁ ଯାଏ ବୋଲଛେଁ। ଆର୍ ଆଜିକା ଯୋଉ କାଣା କାଣା କର୍ମା ଆଗ୍କେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍କେ ବଜେଇଦେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ପହେଲା ପହଞ୍ଚି ପାରବା।